ନମସ୍କାର friends, welcome to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଚଟଣିର ରେସିପି। ଆଉ ଆପଣମାନେ ତ ଜାଣିଛନ୍ତି, ଯେକୌଣସି ଜିନିଷ ଖାଆନ୍ତୁ, ତା ସହିତ ଯଦି ଅଳ୍ପ ଟିକେ ଚଟଣି ମିଳିଗଲା ତ ଖାଇବାର ଟେଷ୍ଟ ପୁରା ଡବଲ୍ ହେଇଯିବ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଦିନା ଚଟଣିର ରେସିପି। ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏ ରେସିପିଟି ପସନ୍ଦ ଆସେ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପୋଦିନା ଚଟଣି ବନେଇବା ପାଇଁ ଆମେ ନେବା କିଛି ପୋଦିନା ପତ୍ର। ମୁଁ ଏଠି ପୋଦିନା ପତ୍ରକୁ ଭଲ ଭାବରେ ଧୋଇ ନେଇଛି। ଆମେ ୟାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ଏବେ ଏଥିରେ ଦେବା 3-4ଟି କଞ୍ଚା ଲଙ୍କା, 10-12 କୋଲା ରସୁଣ, ଜିରା ଗୋଟେ ଚାମଚ ଦେଇଦେବା। ଆଉ 2ଟି ଟମାଟୋକୁ ଛୋଟ ଛୋଟ କରି କାଟି ଏଥିରେ ଦେଇଦେବା। ଏବେ ଏଥିରେ ଲୁଣ ଆପଣ ଆପଣଙ୍କ ସ୍ୱାଦ ହିସାବରେ ଦେଇଦେବେ। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେଇଛି। ଏବେ ଆମେ କଭର ବନ୍ଦ କରି ୟାକୁ ଗ୍ରାଇଣ୍ଡ କରିନେବା। ମୁଁ ଏଥିରେ ପାଣି ଆଡ଼୍ କରିନି, କାହିଁକି ନା ଟମାଟୋରେ ଅଲରେଡ଼ି ପାଣି ଅଛି। ଦେଖନ୍ତୁ, ଏବେ ଆମର ପୋଦିନା ଚଟଣି ବନିକି ରେଡ଼ି ହେଇଯାଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଚଟଣିକୁ ପତଳା କିମ୍ବା ମୋଟା ରଖିପାରିବେ। ଯଦି ଚଟଣିଟି ବେଶୀ ମୋଟା ହୋଇଥିବ, ତାହେଲେ ଆପଣ ଏଥିରେ ପାଣି ଆଡ଼୍ କରିଦେବେ। ଏବେ ୟାକୁ ଆମେ ଗୋଟେ ବାଉଲକୁ ଦେଇଦେବା। ଫ୍ରେଣ୍ଡସ୍, ଏଇ ଚଟଣିକୁ ଥରେ ବନେଇ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆପଣ ଫ୍ରିଜରେ ରଖିକି ଖାଇପାରିବେ। ତ ଆପଣ ଏଇ ଚଟଣିକୁ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ଏଇ ରେସିପିଟି ମୋତେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।